ସଫ୍ଟୱେୟାର ଇଞ୍ଜିନିୟରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ଏକ ଭଡ଼ା ଘରୁ ଯୁବତୀଙ୍କ ମୃତଦେହ ମିଳିଛି। ମୃତ ଯୁବତୀଙ୍କ ଘର ଭଦ୍ରକ ଅଞ୍ଚଳର ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଯୁବତୀଙ୍କର ଝୁଲନ୍ତା ମୃତଦେହ, ପେଶାରେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, କାରଣ କ'ଣ ଏବଂ କେଉଁ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଗଲା ଏବଂ ବର୍ତ୍ତମାନ ତଦନ୍ତ କିଛି ଆରମ୍ଭ ହେଲାଣି କି, କ'ଣ କାରଣ ହୋଇପାରେ?
Superfast news coverage powered by Airtel. ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କର ଯେଉଁ ଝୁଲନ୍ତା ମୃତଦେହ ମିଳିଛି, ତେବେ ଯୁବତୀ ଜଣକ କାହିଁକି ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟାର କାରଣ କ'ଣ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ ପୋଲିସ। ତେବେ ତାଙ୍କର ଯେଉଁ ପରିବାର ରହିଛନ୍ତି, ଯେଉଁ ଯୁବତୀଙ୍କର ପରିବାର ଲୋକଙ୍କୁ ଏବେ ପଚରାଉଚରା କରୁଛି ପୋଲିସ। ଯେହେତୁ ଯୁବତୀ ଜଣକ ଇନଫୋସିଟି ଅଞ୍ଚଳର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ, ତେବେ ସେଠିକାର ତାଙ୍କର ଯେଉଁ ରହିଛନ୍ତି କଲିଗ୍ସ ମାନେ କଥା କୁହନ୍ତୁ, ତାଙ୍କର ଯେଉଁ ସହକର୍ମୀ ମାନେ କଥା କୁହନ୍ତୁ, ସେ ସମସ୍ତମାନଙ୍କୁ ପଚରାଉଚରା କରିବ ପୋଲିସ। କାହିଁକି ନା ଯେଉଁଭଳି ଭାବରେ ଶ୍ୱେତା ଯେଉଁ ଉତ୍କଳ କୁମାରୀ, ଯେ ଭଦ୍ରକ ତାଙ୍କ ଘର, ସିଏ ଏଇଠି ଦୀର୍ଘ ଦିନ ହେବ ଚାକିରି କରୁଥିଲେ, କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନେଲେ ତାହା ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପରିବାର ଲୋକଙ୍କୁ ଏବେ ଯେତେବେଳେ ପୋଲିସ ପଚରାଉଚରା କରୁଛି, ନିଶ୍ଚିତ ଭାବରେ ପରିବାର ଲୋକେ ପୋଲିସକୁ କ'ଣ ତଥ୍ୟ ଦେଉଛନ୍ତି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏପଟେ ମୃତଦେହକୁ ଉଦ୍ଧାର କରି ବା ଜବତ କରିକି ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ପ୍ରକୃତ ସତ କଥା ପଦାକୁ ଆସିବ। କେଉଁଭଳି ଭାବରେ ମୃତ୍ୟୁ ହେଲା, କାହିଁକି ଆତ୍ମହତ୍ୟା କରିବାକୁ ବାଟ ଆପଣାଇଲେ ଶ୍ୱେତା କୁମାରୀ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଆଉ ଏକ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି, କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଯେଉଁ ଆପାର୍ଟମେଣ୍ଟରେ ସେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ, ତେବେ ସେଇ ଆପାର୍ଟମେଣ୍ଟ ପାଖରେ ଆମେ ଅଛୁ। ତେବେ କାହିଁକି ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟାର ପୂର୍ବରୁ ସେ ତାଙ୍କ ରୁମକୁ ଆଉ କିଏ କିଏ ଯାଇଥିଲେ, ସେ ଏକା ସେଇ ରୁମରେ ରହୁଥିଲେ ନା ଆହୁରି ତାଙ୍କ ସାଙ୍ଗସାଥିମାନେ ରହୁଥିଲେ? ଯଦି ସାଙ୍ଗସାଥିମାନେ ରହୁଥିଲେ ତେବେ ତାଙ୍କ ଆତ୍ମହତ୍ୟା ବିଷୟରେ ସାଙ୍ଗସାଥିମାନେ ଜାଣିଛନ୍ତି କି? କୌଣସି ମାନସିକ ଚାପ ଦେଇ ସେ ଗତି କରୁଥିଲେ କି? କୌଣସି ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ କି? ସେସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିସାରିଛି। ଯେଉଁ ଆପାର୍ଟମେଣ୍ଟ ରହିଛି, ସେଇ ଆପାର୍ଟମେଣ୍ଟର ଯେଉଁ ସିକ୍ୟୁରିଟି ଗାର୍ଡ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। କାହିଁକି ନା ଯେ ତାଙ୍କର ମୃତ୍ୟୁ ସମୟରେ ବା ଆତ୍ମହତ୍ୟା ପୂର୍ବରୁ ସେ କିଏ କିଏ ଯାଇଥିଲେ ତାଙ୍କ ରୁମକୁ ଏବଂ ସେ
ରୁମରୁ ମଧ୍ୟ କୌଣସି ଡାଏରୀ, କୌଣସି ହାତ ଲେଖା ବା କୌଣସି ପ୍ରକାର ସୁରାକ ମିଳିପାରେ?
ନିଶ୍ଚିତ ଭାବରେ ଆମେ ମଧ୍ୟ ପୋଲିସକୁ ପଚାରିଥିଲୁ ଯେ କୌଣସି ସୁଇସାଇଡ ନୋଟ ଜବତ ହୋଇଛି କି ଏବଂ କୌଣସି ତାଙ୍କର ସୁରାକ ସେ ଛାଡ଼ି ଯାଇଛନ୍ତି କି। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି, ପୋଲିସ ମଧ୍ୟ ପଚରାଉଚରା କରୁଛି। ହୁଏତ ପୋଲିସକୁ ନିଶ୍ଚିତ ଭାବରେ ସୁରାକ ମିଳିବ ଯେ ଯୁବତୀ ଜଣଙ୍କର ଯେଉଁ ସଫ୍ଟୱେୟାର ଇଞ୍ଜିନିୟର ଯିଏ ରହିଛନ୍ତି ଶ୍ୱେତା କୁମାରୀ, ସେ ତାଙ୍କର କୌଣସି ସେ ପ୍ରମାଣ ଛାଡ଼ି ଯାଇଛନ୍ତି କି, ତାଙ୍କର କୌଣସି କାହା ସହିତ ପାଟିତୁଣ୍ଡ ହୋଇଥିଲା କି। ଏବଂ ଯେଉଁ କଥା କୁହାଯାଉଛି ଇନଫୋସିଟି ଅଞ୍ଚଳର ଏକ ଘରୋଇ କମ୍ପାନୀର କାମ କରୁଥିଲେ, ତେବେ ସେ ତାଙ୍କର କଲିଗ୍ସ ମାନଙ୍କ ସହିତ କିମ୍ବା ତାଙ୍କର ସହକର୍ମୀଙ୍କ ସହିତ କୌଣସି ଝଗଡ଼ା ହୋଇଥିଲା କି, ମନମାଳିନ୍ୟ ହୋଇଥିଲା କି, ସେସବୁ ଦିଗକୁ ନେଇକି ପୋଲିସ
ଏ ଘଟଣା ବାବଦରେ କିଭଳି ପତା କିଭଳି ବର୍ତ୍ତମାନ ଜଣାପଡ଼ିଲା ସ୍ନିଗ୍ଧ, ଏବଂ କିଏ ପ୍ରଥମେ ଦେଖିଥିଲା ଏ ବାବଦରେ? ପ୍ରଥମେ ଯେମିତିକି ସିକ୍ୟୁରିଟି ଗାର୍ଡ କହିପାରିବା, ଚାଲିଚଳନରୁ କୌଣସି ପ୍ରକାର ଅସ୍ୱାଭାବିକତା ଲକ୍ଷ୍ୟ କିଏ କରିଥିଲା କି?
ନିଶ୍ଚିତ ଭାବେ ରାଧାଶ୍ୟାମ, ଯାହା ପୋଲିସ କହିବା କଥା, ଯେତେବେଳେ ଶ୍ୱେତା କୁମାରୀଙ୍କର ପରିବାର ଲୋକେ ଯେତେବେଳେ ତାଙ୍କୁ ଯୋଗାଯୋଗ କରିଥିଲେ, ତାଙ୍କର ପରିବାର ଲୋକେ ଫୋନ ଲଗାଇଥିଲେ ଶ୍ୱେତା କୁମାରୀଙ୍କର, କିନ୍ତୁ ତାଙ୍କ ଫୋନ ଲାଗିଥିଲା, କିନ୍ତୁ ଶ୍ୱେତା କୁମାରୀ ଦୀର୍ଘ ସମୟ ଧରି ଉଠାଇ ନଥିଲେ ଫୋନ। ପରବର୍ତ୍ତୀ ସମୟରେ ସେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଯେଉଁ ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଯେଉଁଠି ଶ୍ୱେତା କୁମାରୀ ରହୁଥିଲେ, ଯେଉଁ ଆପାର୍ଟମେଣ୍ଟରେ ରହିଥିଲେ, ସିର 298 ନମ୍ବର ଘର ରୁମ୍ ନମ୍ବର, ସେ ରୁମ୍ ନମ୍ବର ରୁମ୍କୁ ପୋଲିସ ଆସିଥିଲା ଏବଂ ଯେତେବେଳେ ପୋଲିସ ଦେଖିଥିଲା କି ଭିତର ପଟରୁ କବାଟ ଦିଆଯାଇଥିଲା ଏବଂ ପୋଲିସ ଉପସ୍ଥିତିରେ ଘରର କବାଟକୁ ଭଙ୍ଗା ଯାଇଥିଲା ଏବଂ ଯେତେବେଳେ ପୋଲିସ ଦେଖିବାକୁ ପାଇଥିଲା କି ଝୁଲନ୍ତା ଅବସ୍ଥାରେ ବା ଫ୍ୟାନରେ ଓଢ଼ଣୀ ସାହାଯ୍ୟରେ ଯେଉଁ ଶ୍ୱେତା କୁମାରୀ ଆତ୍ମହତ୍ୟା କରିଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ଆଖପାଖର ପାରିପାର୍ଶ୍ୱିକ ସ୍ଥିତି ଏବଂ ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ସବୁକିଛି ପ୍ରମାଣ ସୁରାଗ ସବୁକିଛି ଯୋଗାଡ଼ କରିଥିଲା। ତେବେ ପୋଲିସ ମଧ୍ୟ ଅପେକ୍ଷା କରିଛି ଶ୍ୱେତା କୁମାରୀଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ। ଯେତେବେଳେ ଶ୍ୱେତା କୁମାରୀଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି। ତା ଏବେ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଏହା ହେଉଛି ପ୍ରେମ ବେପାରକୁ ନେଇକି ଏଭଳି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ମଧ୍ୟ ଅନୁମାନ କରୁଛି। ତେବେ ଏ କଥାକୁ ନେଇ କେତେ ସତ୍ୟାସତ୍ୟ ରହିଛି ତାହା ତ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତରୁ ଜାଣିବାକୁ ପାଇବ। କିନ୍ତୁ ଯେଉଁ କଥା କୁହାଯାଉଛି, ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ପରିବାର ଲୋକଙ୍କ କଥା କୁହନ୍ତୁ, ଯେଉଁଠି ସେ ଘରୋଇ ସଂସ୍ଥାରେ କାମ କରୁଥିଲେ ତାଙ୍କର ସହକର୍ମୀଙ୍କ କଥା କୁହନ୍ତୁ, ଯେତେବେଳେ ପୋଲିସ ସେମାନଙ୍କୁ ପଚରା ଉଚରା କରିବ, ଯେତେବେଳେ ସେମାନଙ୍କର ବୟାନ ରେକର୍ଡ କରିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ।
କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେ କାହିଁକି ଆତ୍ମହତ୍ୟା କଲେ, କ'ଣ ଥିଲା, ମାନସିକ ଚାପ ରହିଥିଲା କି, କ'ଣ ପାଇଁ ଏଭଳି ସ୍ଥିତି ବା ଏଭଳି ଗୋଟେ ବଡ଼ ପଦକ୍ଷେପ ନେଲେ? ଏବଂ ବର୍ତ୍ତମାନ ଗୋଟେ କଥା କହିପାରିବା ସ୍ନିଗ୍ଧ ଯେ ରାଜଧାନୀରେ ମଧ୍ୟ ଏଭଳି ଘଟଣା ବଢ଼ି ଚାଲିଛି ଏବଂ ଆତ୍ମହତ୍ୟା ଭଳି ଘଟଣା ଦେଖିବାକୁ ମିଳୁଛି ଅନେକ ସମୟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।